ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ୍ ଯୋଗୁଁ ସମସ୍ତେ ଚିନ୍ତିତ ଏବଂ ଏହି ଭାଇରସ୍ ଠାରୁ କେମିତି ବଞ୍ଚି ହେବ ସମସ୍ତଙ୍କୁ ସଚେତନ କରାଯାଉଛି। ଆମ ଦେଶ ଭାରତ ତଥା ଆମ ରାଜ୍ୟ ଓଡ଼ିଶା ମଧ୍ୟ ଏହି ଭାଇରସରେ କବଳିତ ହୋଇଛି। ଫ୍ରେଣ୍ଡସ୍, ଏହାକୁ ଆଖିରେ ରଖି ଭାରତ ସରକାର ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟେ ଆପ୍ ଲଞ୍ଚ କରିଛନ୍ତି। ଫ୍ରେଣ୍ଡସ୍, ଯାହାଦ୍ୱାରା କି ଆପଣମାନେ ଏହି କରୋନା ଭାଇରସ୍ ସମ୍ପର୍କିତ ବିଭିନ୍ନ ସୂଚନା ଆପଣଙ୍କ ମୋବାଇଲ ଫୋନରେ ଅତି ସହଜରେ ଜାଣିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି ଏବଂ ସମ୍ପୂର୍ଣ୍ଣ ଭାବରେ ଏହି ଆପ୍ ବିଷୟରେ ଜାଣନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଏବଂ ସମସ୍ତଙ୍କୁ ଏହି ଆପ୍ ବିଷୟରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ଫୋନରେ ପ୍ଲେ ଷ୍ଟୋର୍ ଅଛି, ଆପଣ ସେଠାରେ ସର୍ଚ୍ଚ କରିବେ ଆରୋଗ୍ୟ ସେତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆରୋଗ୍ୟ ସେତୁ, ଯେଉଁ ଆରୋଗ୍ୟ ସେତୁ ଅଛି ତାରି ଉପରେ ଆପଣ କ୍ଲିକ୍ କରିବେ ଏବଂ ଆପଣଙ୍କର ମୋବାଇଲ ଫୋନରେ ଏହି ଆପ୍ଟି ଇନଷ୍ଟଲ୍ କରିନେବେ। ମୁଁ ଅଲରେଡ଼ି ଏହାକୁ ଇନଷ୍ଟଲ୍ କରି ରଖିଛି। ଚାଲନ୍ତୁ ଓପନ୍ କରିବା, ଦେଖିବା କେମିତି କ'ଣ ଆପଣ ଏହାକୁ ବ୍ୟବହାର କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆପ୍ଟି ଆସିଲା ପରେ ଏଇଠି ଆପଣଙ୍କୁ, ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆପଣ ଆପଣଙ୍କ ଲାଙ୍ଗୁଏଜ୍ ଚୁଜ୍ କରିନେବେ। ଏ ଯେଉଁ ଉପରେ ଅଛି ଏଇଠି ଆପଣଙ୍କର ଲାଙ୍ଗୁଏଜ୍, ଆପଣ ଯେଉଁ ଭାଷାରେ ଜାଣିବାକୁ ଚାହୁଁଛନ୍ତି ବା ପଢ଼ିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଏଇଠି ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଦିଆଯାଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କର ଲାଙ୍ଗୁଏଜ୍ ଚୁଜ୍ କରିନେବେ। ଫ୍ରେଣ୍ଡସ୍, ଓଡ଼ିଆରେ ଆମେ ଚୁଜ୍ କରିବା, ଦେଖିବା ଏ ଯେଉଁ ଅଛି ନେକ୍ସଟ, ତାପରେ କରିବେ ନେକ୍ସଟ। ନେକ୍ସଟ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପଞ୍ଜୀକରଣ କରନ୍ତୁ, ଏଇଠି ଲେଖା ହେଇଛି ପଞ୍ଜୀକରଣ କରନ୍ତୁ, ତାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆଲାଉ କରିନେବେ, ଏ ଯେଉଁ ଆଲାଉ ଅଛି ତାକୁ ଆଲାଉ କରିନେବେ। ଫ୍ରେଣ୍ଡସ୍, ଆଲାଉ କଲା ପରେ ଏହାକୁ ଆପଣ ପଢ଼ି ନେବେ ଆପଣଙ୍କର ମୋବାଇଲ ଫୋନରେ। ପଢ଼ି ନେଲା ପରେ ଏ ଯେଉଁ ଅଛି ମୁଁ ସହମତ, ତାରି ଉପରେ ଆପଣ କ୍ଲିକ୍ କରି ଆପଣ ଆଗକୁ ବଢ଼ିବେ। ଦେଖନ୍ତୁ, ଏଇଠି ଆପଣଙ୍କ ଡିଭାଇସ୍ର ଲୋକେସନ୍ ଆପଣଙ୍କୁ ଅନ୍ କରିବା ପାଇଁ କହୁଛି, ଆପଣ ତାକୁ ଓକେ କରିନେବେ। ଓକେ କରିନେଲା ପରେ ଆପଣ ଏଇଠି ଆପଣଙ୍କର ମୋବାଇଲ ଫୋନ୍ଟି ଏଇଠି ରେଜିଷ୍ଟର କରିନେବେ। ଫ୍ରେଣ୍ଡସ୍, ରେଜିଷ୍ଟର କରିନେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏଇଠି ମୋବାଇଲ ଫୋନ୍ ନମ୍ବରଟି ଆପଣ ଦେଇଦେଲା ପରେ ଦେନ୍ ଆପଣ ସହମତ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଗୋଟିଏ OTP ମଧ୍ୟ ଆସିଯାଇଛି ଆପଣଙ୍କର ମୋବାଇଲ ଫୋନ୍ରେ, ତାକୁ ଆପଣ ଫ୍ରେଣ୍ଡସ୍ ଦେଖନ୍ତୁ, OTP ବର୍ତ୍ତମାନ ଆପଣ ଆସିଗଲା, ତ ଆପଣ OTP ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ସେ ଅଟୋମେଟିକ୍ ଆପଣଙ୍କର ମୋବାଇଲ ଫୋନ୍ରେ ଲଗ୍ଇନ୍ ହେଇଯିବ ଏଇ ଆପ୍ଟି। ଫ୍ରେଣ୍ଡସ୍ ଦେଖନ୍ତୁ, ଏହାପରେ ଆପଣ ଆପଣଙ୍କର ବ୍ୟକ୍ତିଗତ ଯେଉଁ ବିବରଣୀ ଅଛି ତାକୁ ଆପଣ ଏଇଠି ଦେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଅଛି ପୁରୁଷ, ଆପଣ ପୁରୁଷ ଉପରେ କ୍ଲିକ୍ କରିବେ, କରୁଛି ମୁଁ। ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି ପୁରା ନାମ ଦେଇଛି। ଫ୍ରେଣ୍ଡସ୍, ବୟସ ମାଗିଲା, ବୟସ ଦେବେ ଆପଣଙ୍କର। ଦେଖନ୍ତୁ, ଏ ଆପଣଙ୍କ ଅନୁସାରେ ଆପଣ ଏଠି ଆପଣଙ୍କର ଫିଲ୍ଅପ୍ କରିନେବେ ଆପଣ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ଯେଉଁ ଡାଟା ଅଛି ଆପଣ ଆପଣଙ୍କ ଅନୁସାରେ ଦେବେ। ଫ୍ରେଣ୍ଡସ୍, ଗତ 30 ଦିନ ମଧ୍ୟରେ ଦେଶ ବାହାରେ ଯାତ୍ରା କରନ୍ତି କି, ସେଠାରେ ଆମେ ପେଟରେ ଲେଖିଦେବା। ଦେଖନ୍ତୁ, ଆପଣଙ୍କ ଅନୁସାରେ ଆପଣ ଏଠି କରିନେବେ ଏବଂ ଏଠି ଦାଖଲ କରନ୍ତୁ ତାର ଉପରେ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ପଚାରୁଛି ଆପଣ ସୁସ୍ଥ ଅନୁଭବ କରୁଛନ୍ତି କି, ନିଶ୍ଚିତ ଭାବରେ ଆପଣଙ୍କ ଅନୁସାରେ ଆପଣ ଦେବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଆପଣଙ୍କର ଫିଲ୍ଅପ୍ କରିନେବେ। ଫ୍ରେଣ୍ଡସ୍, ଏହିପରିକିରି ଆପଣ ଆପଣଙ୍କର ଆରୋଗ୍ୟ ସେତୁ ଯେଉଁ ଆପ୍ ଅଛି ଆପଣ ଆକୁ ଲଗ୍ଇନ୍ କରିନେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏହାପରେ ପୁନର୍ବାର ମେସେଜ୍ ଆସିଲା କି ଆପଣ କାଶ, ଜ୍ୱର, ଶ୍ୱାସ ନେବାର ଅସୁବିଧା ଅନୁଭବ କରୁଛନ୍ତି କି? ଆପଣ ଚୁଜ୍ କରିନେବେ ଆପଣଙ୍କ ଅନୁସାରେ। ଦେନ୍ ପଚାରୁଛି, ନିମ୍ନଲିଖିତ ରୋଗ ଆପଣଙ୍କୁ କେବେ ପରିଲକ୍ଷିତ ହୋଇଥିଲା କି? ଆପଣ ଆପଣଙ୍କ ଅନୁସାରେ ଚୁଜ୍ କରିନେବେ। ଆପଣ 14 ଦିନ ଭିତରେ ଆନ୍ତର୍ଜାତିକ ସ୍ତରରେ କୌଣସି ସ୍ଥାନକୁ ଯାତ୍ରା କରିଛନ୍ତି କି? ଆପଣଙ୍କ ଅନୁସାରେ ଆପଣ ଚୁଜ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ମୋର ଗୋଟେ ରେଜଲ୍ଟ ଆସି ଆପଣଙ୍କୁ ମୋତେ ବର୍ତ୍ତମାନ ଶୋ କଲା। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଛଡ଼ା ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ଯେଉଁ ରେଜଲ୍ଟଟି ଏଇଠି ମୋତେ ବର୍ତ୍ତମାନ ଶୋ କରିଛି ଏବଂ ଆପଣ ଯଦି ଏଇ ରେଜଲ୍ଟଟାକୁ ସେୟାର କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇଠି ସେୟାର କରି କ୍ଲିକ୍ କରି ସେୟାର କରିପାରିବେ ଏବଂ ଏଇଭଳି ଭାବରେ ଆପଣ ଏଇ ଆପ୍ଟି ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ବିଭିନ୍ନ ପ୍ରକାର କରୋନା ସମ୍ପର୍କିତ ବିଭିନ୍ନ ତଥ୍ୟ ଆପଣ ଏଇ ଆପ୍ରେ, ଆରୋଗ୍ୟ ସେତୁ ଆପ୍ରେ ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କର ଯେଉଁ କରୋନା ଯେଉଁ PM CARES fund ଯେଉଁ ଅଛି, ଆପଣ ଦାନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇଠି ମଧ୍ୟ ଆପଣ ଦାନ କରିପାରିବେ ଏଇ ଆପ୍ ମାଧ୍ୟମରେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଏଇ ଯେଉଁ ଆରୋଗ୍ୟ ସେତୁ ଆପ୍ଟିକୁ ଆପଣ ବ୍ୟବହାର କରନ୍ତୁ ଆପଣ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଟେକ୍ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।